ଗଙ୍ଗା ଭାରତର ଜୀବନଧାରା, ଭାରତୀୟତାର ପରମ ପ୍ରତୀକ। କାହିଁ କେଉଁ ପ୍ରବହମାନ କାଳରୁ ଏହାର ଶୁଦ୍ଧତା ଓ ପବିତ୍ରତା ଆମ ପୂର୍ବଜମାନଙ୍କୁ ଆକର୍ଷିତ କରିଛି। କିନ୍ତୁ ଆଧୁନିକ ସମୟରେ ଏହାର ଶୁଦ୍ଧତାକୁ ନେଇ ଅନେକ ପ୍ରଶ୍ନ ଉଠେ, ଆଉ ଉଠୁଛି ମଧ୍ୟ। ମହାକୁମ୍ଭରେ କୋଟି କୋଟି ଲୋକ ବୁଡ଼ ପକାଇଲେ, ସ୍ନାନ କଲେ, ଏଣୁ ଏହାର ସ୍ୱଚ୍ଛତା ଓ ଶୁଦ୍ଧତାକୁ ନେଇ ପ୍ରଶ୍ନ ହେବା ମଧ୍ୟ ସ୍ୱାଭାବିକ। କିନ୍ତୁ ଦର୍ଶକ ବନ୍ଧୁ, ଏହାକୁ ନେଇ ଏକ ରୋଚକ ତଥ୍ୟ ଏବେ ସାମ୍ନାକୁ ଆସିଛି। ତଥ୍ୟ କହୁଛି, ଚଳିତ ବର୍ଷ ମହାକୁମ୍ଭରେ 58 କୋଟି ଶ୍ରଦ୍ଧାଳୁ ସ୍ନାନ କରିଛନ୍ତି, ତଥାପି ଏହାର ଶୁଦ୍ଧତା ସାମାନ୍ୟତମ ପ୍ରଭାବିତ ହୋଇନାହିଁ। ପଦ୍ମଶ୍ରୀ ଡକ୍ଟର ଅଜୟ କୁମାର ସୋନକର ନିଜ ପ୍ରୟୋଗଶାଳାରେ ଗଙ୍ଗାଜଳର ଶୁଦ୍ଧତା ପରୀକ୍ଷଣ କରିଛନ୍ତି, ଯାହା ପ୍ରମାଣିତ କରିଛନ୍ତି ଗଙ୍ଗାଜଳ ଏବେ ବି ଶୁଦ୍ଧ, ଏବେ ବି ସ୍ୱଚ୍ଛ। ସୋନକର ନିଜେ ସଙ୍ଗମ ଓ ଅଇରେଲ ସମେତ 5ଟି ବିଭିନ୍ନ ଘାଟର ଜଳ ଆଣି ଏହି ପରୀକ୍ଷଣ କରିଛନ୍ତି, ଯାହାର ନମୁନା ଯାଞ୍ଚ କରି ଦୀର୍ଘ 3 ମାସର ଶୋଧ ପରେ ସେ କହିଛନ୍ତି ଯେ ଗଙ୍ଗା କେବଳ ପାନୀୟ ଯୋଗ୍ୟ ତାହା ନୁହେଁ, ଏହା ଏବେ ବି ଆଲକାଲାଇନ୍ ୱାଟର ଭଳି ଶୁଦ୍ଧ। ଏଣୁ ଏଥିରେ ସ୍ନାନ କଲେ କୌଣସି ପ୍ରକାର ଶାରୀରିକ କ୍ଷତି ହେବାର ସମ୍ଭାବନା ମଧ୍ୟ ନାହିଁ। କୋଟି କୋଟି ଶ୍ରଦ୍ଧାଳୁଙ୍କ ସ୍ନାନ ପରେ ମଧ୍ୟ ଏଥିରେ କୌଣସି ବ୍ୟାକ୍ଟେରିଆ ଥିବା ଲକ୍ଷ୍ୟ କରାଯାଇ ନାହିଁ। ପିଏଚ୍ ସ୍ତରରେ ମଧ୍ୟ କୌଣସି ହ୍ରାସ ହୋଇନାହିଁ। ଏହି ଶୋଧ ପରେ ସୋନକର କହିଛନ୍ତି, ଗଙ୍ଗା ଜଳରେ 1100 ପ୍ରକାରର ବ୍ୟାକ୍ଟେରିଓଫେଜ୍ ଅଛନ୍ତି, ଯାହା ସମସ୍ତ ହାନିକାରକ ବ୍ୟାକ୍ଟେରିଆକୁ ନଷ୍ଟ କରିପକାନ୍ତି। ଫଳରେ 58 କୋଟି ଲୋକଙ୍କ ସ୍ନାନ ପରେ ମଧ୍ୟ ଏହା ଦୂଷିତ ହୋଇନାହିଁ। କିଛି ଲୋକ ଓ ସଂସ୍ଥା ଗଙ୍ଗାଜଳର ଶୁଦ୍ଧତାକୁ ନେଇ ପ୍ରଶ୍ନ ଉଠାଇଥିଲେ, ଏହା ଆଚମନ ଯୋଗ୍ୟ ନୁହେଁ ବୋଲି କହିଥିଲେ, ଯାହାକୁ ଭୁଲ ପ୍ରମାଣିତ କରିଛନ୍ତି ସୋନକର। କହିଛନ୍ତି, ଗଙ୍ଗାରେ ଜୀବାଣୁ ବୃଦ୍ଧି କିମ୍ବା କୌଣସି ନୂତନ ବ୍ୟାକ୍ଟେରିଆର ଫର୍ମେସନ ହୋଇଥିବା ଜଣାପଡ଼ିନାହିଁ। ଜଳ ନମୁନାରେ ପିଏଚ୍ ସ୍ତର 8.4ରୁ 8.6 ରହିଛି, ଯାହା ଖୁବ୍ ଭଲ ବୋଲି କୁହାଯାଇପାରେ। ଏଣୁ ଗଙ୍ଗାଜଳର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ କରିବା ଭୁଲିଯାଆନ୍ତୁ। Bureau report, Odisha Reporter.